ହାଇ ହ୍ୟାଲୋ ସାଙ୍ଗମାନେ, ଆପଣମାନେ କିପରି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଈଶ୍ୱର ଆପଣଙ୍କୁ ଖୁସିରେ ରଖନ୍ତୁ। ଜୟ ଜଗନ୍ନାଥ। ଏହି ଭିଡ଼ିଓରେ ମୁଁ ଆଣିଛି ଏକ ସୁନ୍ଦର ସୁନ୍ଦର ରେସିପି। ହଁ, ଗୋଟେ ଭିଡ଼ିଓରେ ଅନେକ ରେସିପି ଗୁଡ଼ିକ ଅଛି, ଆପଣ ଦେଖିଲେ ହିଁ ତ ଜାଣିବେ। ଚକୁଳି ଆଣ, ଚକୁଳି ଆଣ ତ ସମସ୍ତଙ୍କ ଘରେ ନିଶ୍ଚୟ ବନୁଥିବ। ପିଠା ବି ସମସ୍ତଙ୍କୁ ବହୁତ ଭଲ ଲାଗେ, ଯେମିତିକି ମୋତେ ବି। ମୋତେ ତ ପିଠାର ଭେରାଇଟି ଭେରାଇଟି ରେସିପି ବହୁତ ବଢ଼ିଆ ଲାଗେ। ବୋଉ ଏଠାରେ କ'ଣ କରିଛନ୍ତି ନା, କଢ଼େଇ ବସି ତା ଦେହରେ ନଡ଼ିଆ କୋରି ନଡ଼ିଆକୁ କଢ଼େଇ ଦେହରେ ପକେଇ ତା ସହିତ ଗୁଡ଼ ଆଡ଼୍ କରିଛନ୍ତି। ହଁ, ଆମର ଗୁଡ଼ ଆଡ଼୍ ହୁଏ, କାରଣ କେହି କେହି ଚିନି ବି ଆଡ଼୍ କରନ୍ତି ଏଥିରେ, କିନ୍ତୁ ବୋଉ ଏଠାରେ ଗୁଡ଼ ଆଡ଼୍ କରିଛନ୍ତି, କାରଣ ଗୁଡ଼ଟା ଦେହ ପ୍ରତି ବି ଭଲ। ଚିନିଟା ଚିନି ଠାରୁ ଚିନିଟା ବି ମିଠା କରେ, ଗୁଡ଼ଟା ବି ମିଠା କରେ। ତେଣୁ ଗୁଡ଼ଟା ଆମେ କାହିଁ ନ ଖାଇବା? ତ ଗୁଡ଼ଟା ପିଠାକୁ ବି ବହୁତ ଭଲ ଲାଗେ। ଏବଂ ବୋଉ ଏଠାରେ କ'ଣ କରିଛନ୍ତି ନା, ତାକୁ ଭଲକିନା ପୁର ବନାଉଛନ୍ତି। ପୁର ବନେଇକିନା ସେ ଚକୁଳି ଆଣରେ ଦେବେ। ଚକୁଳି ଆଣ ସହିତ ଦେଇକିନା ବଢ଼ିଆ ପିଠା ହେଉଛି। ଆଗକୁ ଆପଣମାନେ ନିଶ୍ଚୟ ଦେଖନ୍ତୁ। ଏଇ ଭିଡ଼ିଓ ସହିତ ବନେଇ ରୁହନ୍ତୁ ଏବଂ ଦେଖନ୍ତୁ, ଏଥିରେ ଆମର ନଡ଼ିଆ ପୁରଟି ପାଚି ଆସିଲାଣି। ନଡ଼ିଆ ପୁର ସହିତ ଯେଉଁ ଗୁଡ଼ ବୋଉ ଆଡ଼୍ କରିଥିଲେ, ସେ ଗୁଡ଼ ସବୁ ଟିକେ ଟିକେ ମେଲ୍ଟ ହେବାକୁ ଲାଗିଲାଣି। ଯେତେବେଳେ ପୁରଟା ପୁରା ପାଚି ଆସିବ, ଦେଖନ୍ତୁ ବାସ୍ନାଟା ବହୁତ ବଢ଼ିଆ ହେବ। ଏଠି ବାସ୍ନା ମଧ୍ୟ ବହୁତ ବଢ଼ିଆ ହେଉଛି। ତା ଦେହରେ ଟିକେ ଗୁଜୁରାତି ଗୁଣ୍ଡ ଆଡ଼୍ କରିଦେଇଛନ୍ତି ବୋଉ, କିନ୍ତୁ ସେଇଟା ସୁଟ୍ କରିପାରିନି। କିନ୍ତୁ ଏଇଟା ବହୁତ ବଢ଼ିଆ ଲାଗୁଛି। ମାନେ ବାସ୍ନା ତ ଏତେ ଭଲ ହେଉଛି, ଖାଇବା ପାଇଁ କେତେ ଭଲ ନ ଲାଗିବ? ପୁରଟା ଏକଦମ ହେଇ ଆସିଲାଣି। ତାକୁ ବୋଉ କ'ଣ କରିଛନ୍ତି ନା, ଗୋଟେ ପ୍ଲେଟ୍ରେ କାଢ଼ିକି ଅଲଗା ରଖିଦେଉଛନ୍ତି ତା ଟିକେ ଥଣ୍ଡା ହେବା ପାଇଁ, କାରଣ ଧରିକିନା ଟିକେ ପକେଇବେ ନା, ସେଥିପାଇଁ। ପୁରଟା ଏକଦମ ବଢ଼ିଆ ହେଇଛି, ନରମ ହେଇଛି। ନଡ଼ିଆଟା ବି ବହୁତ, ମୁଁ ଟିକେ ଖାଉଥିଲି, ନଡ଼ିଆଟା ବହୁତ ମିଠା ହେଇଛି ଏବଂ ତାହା ପିଠା ସହିତ ପଡ଼ିଲେ ଆହୁରି ବଢ଼ିଆ ବଢ଼ିଆ ଲାଗିବ। ଯେତିକି ମିଠା ଅଛି, ତା ପିଠା ସହିତ କ'ଣ ହେବ ନା, ମ୍ୟାଚ୍ ଖାଇବ। ଦେଖନ୍ତୁ, ପୁରଟା ବହୁତ ସୁନ୍ଦର ଦେଖାଯାଉଛି ଏବଂ ତା ପିଠାଟା ମଧ୍ୟ ବହୁତ ସ୍ୱାଦିଷ୍ଟ ଲାଗିବ। ଏଥିରେ ଗୋଟେ କଢ଼େଇ ବସାଇ ଦେଇଛନ୍ତି ବୋଉ ଏବଂ ତା ଦେହରେ କିଛି ତେଲ ଆଡ଼୍ କରିଛନ୍ତି। ଆପଣ ଯେକୌଣସି ତେଲ ମଧ୍ୟ ନେଇପାରିବେ, ତାହା ସୋରିଷ ତେଲ ହେଉ ୟା ରିଫାଇନ୍ ତେଲ ହେଉ। ଏଠାରେ କିନ୍ତୁ ବୋଉ ସୋରିଷ ତେଲ ଆଡ଼୍ ନ କରିକି ରିଫାଇନ୍ ତେଲ ଆଡ଼୍ କରିଛନ୍ତି। ରିଫାଇନ୍ ତେଲ ଆଡ଼୍ କରିସାରିଲା ପରେ ଦେଖନ୍ତୁ, କଦଳୀ ପତ୍ର ପକାଇଛନ୍ତି। ଆପଣ କେହି କହିବେ, କଦଳୀ ପତ୍ର କ'ଣ ପାଇଁ ପକାଇଲେ, ତେଲ ତ ତଳେ ରହିଗଲା? ଏଥିପାଇଁ ପକାଇଛନ୍ତି ବୋଉ, କାରଣ ପିଠାଟା ତଳପଟୁ ଲାଗିବନି ଏବଂ ପତ୍ରର ଯେଉଁ ବାସ୍ନାଟା ନା, ବଢ଼ିଆ ଭାବରେ ପିଠାରେ ଖେଳି ହେଇଯିବ ଏବଂ ପିଠାଟା ତଳପଟୁ ନ ଲାଗିବା ଫଳରେ ତା କଳା ହେବନି ଏବଂ ତା ଟେଷ୍ଟ ମଧ୍ୟ ବଢ଼ିବ। କଦଳୀ ପତ୍ରର ଦେଲା ପରେ ଟେଷ୍ଟ ବଢ଼ିଥାଏ ଏବଂ ସେଥିପାଇଁ ସେ ଦେଇଛନ୍ତି। ତାପରେ ଆଣ ଆଡ଼୍ କରିବେ। ଆଣ ଆଡ଼୍ କରିସାରିଲା ପରେ କିଛିଟା ପୁର ଦେବେ। ପୁର ଦେଇ ସାରିଲା ପରେ ପୁଣି ଆଣ ଆଡ଼୍ କରିବେ ଏବଂ ଲାଷ୍ଟ ବେଳକୁ ପିଠାଟା ବହୁତ ସୁନ୍ଦର ହେଇ ଆସିଯିବ। ଏଠାରେ ଦେଖନ୍ତୁ, ବୋଉ ପୁର ଦେବାକୁ ଷ୍ଟାର୍ଟ କରିସାରିଲେଣି ଏବଂ ପିଠାରେ ପୁର ଗୁଡ଼ିକ ଯେତେ ଭରି ଭରିକି ଦେବେ ନା, ପିଠାଟା ସେତେ ସୁନ୍ଦର ଲାଗିବ, ପିଠାଟା ସେତେ ବଢ଼ିଆ ଲାଗିବ ଖାଇବାକୁ। କାରଣ ଖାଲି ପିଠାଟା ଖାଇଲା ବେଳକୁ ଯେତିକି ଭଲ ନ ଲାଗେ, ପୁର ସହିତ ପିଠା ଖାଇବାକୁ ବି ସେତିକି ଭଲ ଲାଗେ। ମୁଁ ତ ପୁର ପାଇଁ ଝଗଡ଼ା କରେ। ମୋର ଯେଉଁ ପଟେ ଅଧିକା ପୁର ଥିବ ନା, ମୁଁ ସେଇ ପିଠାଟାକୁ ଆଗ ଖାଇବି। ଦେଖିପାରୁଥିବେ, ପୁର ଦେଇସାରିଲା ପରେ ବୋଉ ଏଠି ପୁଣି ଆଣ ଆଡ଼୍ କରିସାରିଲେଣି। ଆଣ ଆଡ଼୍ କରିସାରିଲା ପରେ ସେ ତାକୁ ଘୋଡ଼େଇ ଦେବେ କିଛି ସମୟ ପାଇଁ ଏବଂ ପିଠାଟା ତା ଭିତରେ ସିଝିବ। ଏବଂ ଆଣଟା ଏଇଥିପାଇଁ ଆଡ଼୍ କରାଯାଏ, କାରଣ ପୁରଟା ଖାଲି ରହିଲେ ଶୁଖି ସାରିଲା ପରେ ପିଠାଟା କାଳେ ଝଡ଼ିଯିବା ପାଇଁ, ତ ତା ବି ହେଇପାରିବନି, କାରଣ ତା ଉପରେ ଆଣ ଦିଆହେଇଛି। ଆମର ଏଠି ଆଣ ବି ଏମିତି ଦିଆ ହୁଏ, କାରଣ ପିଠା ଉପରେ ପିଠାରେ ଆଣ ଦିଆହେଲେ ତାହା ବହୁତ ସୁନ୍ଦର ଲାଗେ। ଏବଂ ଏଠି ଘୋଡ଼େଇ ଦେଇଛନ୍ତି ବୋଉ। ଦେଖିବା, କିଛି ସମୟ ପରେ ଅପେକ୍ଷା କରିବା ପିଠାଟା କେମିତି ହେଇଛି। ମୁଁ ତ ଖାଲି ଟେକିକିନା ଦେଖିଦେଉଥାଏ, କାରଣ ମୋତେ ବହୁତ ଜୋରେ ଭୋକ କଲାଣି। ପିଠା ବନେଇବା ଆଇଟମ୍ ଏବେ ବୋଉ ବନାନ୍ତି, କିନ୍ତୁ ମୋତେ ବି ଆସେ। ମୁଁ କେବଳ ଚକୁଳି ପିଠା ବନେଇ ପାରିବି ଏବଂ ସେଇ ପୁର ଦେଇକି ମୁଁ ଗୋଟେ ଚକୁଳି ସହିତ ଲେଉଟା ଚକୁଳି ମଧ୍ୟ ବନେଇ ପାରିବି। ଆଉ ଅଲଗା କିଛି ତ ପିଠା ମୋତେ ଆସେନି। ଆପଣମାନଙ୍କୁ ଯଦି ଆସେ, ତାହେଲେ ନିଶ୍ଚୟ କମେଣ୍ଟ ସେକ୍ସନରେ ମୋତେ ଜଣେଇବେ ଏବଂ ଆପଣଙ୍କ ରେସିପିକୁ ମୁଁ ନିଶ୍ଚୟ ଟ୍ରାଏ କରିବାକୁ ଚେଷ୍ଟା କରିବି ଏବଂ ଆପଣଙ୍କୁ ସେ ଭିଡ଼ିଓ ନିଶ୍ଚୟ ଦେଖାଇବି। ପିଠାଟା ଆମର ଏବେ ରେଡ଼ି ହେଇଯାଇଛି। ବୋଉ ତାର ଉପର ଭାଗ ପଟ କାଟୁଥିଲେ, କିନ୍ତୁ ତା ତଳ ପଟ କାଟି ହେଇନଥିଲା ଏବଂ ତାକୁ ପତ୍ର ଗୁଡ଼ିକ ଥିଲା ନା, ସେସବୁକୁ ଲେଉଟେଇ ଦେଇକି ଗୋଟେ ଥାଳିରେ ବାହାର କରିଦେଇକି ପିଠାର ପତ୍ର ଗୁଡ଼ିକୁ କାଢ଼ି ଦେଉଛନ୍ତି। ଏବଂ ପିଠାଟା ଦେଖନ୍ତୁ, ଅତି ସୁନ୍ଦର ଲାଗୁଛି। ପିଠାର ତଳପଟ ଦେଖନ୍ତୁ, ଯେଉଁ କଳା ଭଳି ହେଇଥାଏ, ତାହା ସମ୍ପୂର୍ଣ୍ଣ ହେଇନାହିଁ ଏବଂ କିଛି କିଛି ଜାଗା ଲାଲି ଲାଲି ଅଛି। ସେ ଲାଲି ଲାଲି ଅଂଶ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ପିଠାଟା କାଟି ଦେଇଛନ୍ତି ସମ୍ପୂର୍ଣ୍ଣ ଭାବରେ ବୋଉ ଏବଂ ଦେଖନ୍ତୁ, ତା ଭିତରେ ଯେଉଁ ନଡ଼ିଆର ଯେଉଁ ପୁରଟା ରହିଛି ନା, ଏବଂ ତାକୁ ଖାଇବେ, ବଢ଼ିଆ ଟେଷ୍ଟ ଲାଗିବ। ଆପଣ ଥରେ ଏଇ ଭିଡ଼ିଓଟାର ରେସିପି ନିଶ୍ଚୟ ଟ୍ରାଏ କରନ୍ତୁ, ଘରେ ବନେଇବେ। ଏମିତି ଏମିତି ପିଠା ଆପଣଙ୍କ ଘରେ ବନାନ୍ତୁ ଏବଂ ଖାଆନ୍ତୁ। ଆପଣ ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ। ମୁଁ କହିଥିଲି ନା, ଏଇ ଭିଡ଼ିଓରେ ଆପଣ ଅନେକ ସାରା ରେସିପି ଦେଖିବେ, ଅନେକ ପିଠାର ରେସିପି ଦେଖିପାରିବେ। ଏବଂ ଏଇ ପିଠାଟା ବନାଉଛି କି ମୁଁ ଚକୁଳି ଆଣ ସହିତ ପୁର ଦେଇକି ତାକୁ ଲେଉଟା ଚକୁଳି କରୁଛି, କାରଣ ମୋତେ ଲେଉଟା ଚକୁଳି ହିଁ ଆସେ। ପୁର ଗୁଡ଼ିକୁ ସମ୍ପୂର୍ଣ୍ଣ ପିଠାରେ ମୁଁ ଅଧା ଭାଗ ଦେଇଦେଇଛି, ଆଉ ଅଧାଟା ତା ଉପରେ ଲେଉଟେଇ ଦେବି।
ଏହା ମଧ୍ୟ ଗୋଟେ ପୁର ପିଠା ସହିତ ସମାନ, ଯେମିତିକି ସେଇଟା ବହୁତ ବଡ଼ ଆକାରରେ ପୁର ପିଠା ହେଇଥିଲା। ଏଇଟା କେବଳ ଚକୁଳି ଲେଉଟା ପୁର ପିଠା, ସେଥିପାଇଁ ମୁଁ ୟାକୁ କୁହେ ଲେଉଟା ଚକୁଳି। ଲେଉଟା ଚକୁଳିରେ ଏଇ ଯେଉଁ ପୁର ମଡ଼େଇ ଖାଇବେ ନା, ଏଇଟା ବି ବହୁତ ଭଲ ଲାଗିବ। ଏବଂ ଆପଣ ବି ଏମିତି ଟ୍ରାଏ କରନ୍ତୁ, ଆପଣଙ୍କ ପିଲାମାନଙ୍କୁ ଏମିତି ଟ୍ରାଏ କରିକି ଦିଅନ୍ତୁ। ପିଲାମାନଙ୍କୁ ବି ଏମିତି ପିଠା ଭଲ ଲାଗିବ। ଆପଣ କେବେ କେବେ ବି ଆପଣଙ୍କ ପିଲାମାନଙ୍କୁ ଏଇ ପିଠା କରିକି ଟିଫିନ୍ ବକ୍ସରେ ଦିଅନ୍ତୁ। ସେମାନେ ଲଞ୍ଚ ଟାଇମ୍ରେ ଖାଇପାରିବେ, ତାଙ୍କ ଡିନର୍ରେ ଖାଇପାରିବେ ଏବଂ ଆପଣଙ୍କ ଅଫିସ୍ ୱାର୍କରେ ବି ଖାଇପାରିବେ। ବହୁତ ବଢ଼ିଆ ଲାଗେ ପିଠାଟା ଏବଂ ଟ୍ରାଏ ବି ଆପଣ ନିଶ୍ଚୟ କରିବେ। ଲେଉଟା ଚକୁଳିରେ ଦେଖନ୍ତୁ, ପିଠାଟା ଏକଦମ ବଢ଼ିଆ ଭାବରେ ଲାଲି ହେଇ ଆସିଛି। ଏବଂ ଆଉ ଗୋଟେ ପିଠା ମୋତେ ମଧ୍ୟ ଆସେ, ଏଇଟା ହେଉଛି ଚକୁଳି ପିଠା ଏବଂ ଖାଲି ଚକୁଳି ଏଇଟା ମୁଁ ଯାହାକି ତରକାରୀ ସହିତ ଖାଏ ଏବଂ ଆପଣ ବିଭିନ୍ନ ବିଭିନ୍ନ ଆଇଁଷ ତରକାରୀ ସହିତ ମଧ୍ୟ ଖାଇପାରିବେ। ଚକୁଳି ପିଠାଟା ତ ସମସ୍ତଙ୍କୁ ଭଲ। ଏଠି ଦେଖିପାରୁଥିବେ, ମୁଁ ଆଉ ଗୋଟେ ପୁଣି ରେସିପି ନୂଆ ତାରି ଷ୍ଟାର୍ଟ କରିଦେଇଛି। ସେଇ ଆଣ ଯେଉଁ ସହିତ ମୁଁ କୋବିର ପୁର ଦେଇକି ମଧ୍ୟ କରିବି। ଏଠାରେ କୋବିକୁ ମୁଁ କାଟିକି ରଖିଦେଇଥିଲି, ବନ୍ଧାକୋବି ଏବଂ ତା ସହିତ କିଛି ଟମାଟର ଏବଂ ତା ସହିତ କିଛି ଲଙ୍କା, ଧନିଆ ପତ୍ର, ପିଆଜ, ଏଇସବୁକୁ ମୁଁ ଚପ୍ କରିକି ଆଗରୁ ରଖିଦେଇଥିଲି ଏବଂ ତାକୁ କଡ଼େଇରେ ବସେଇକି ସବୁଟିକ ପକାଇ ଦେଇକି କିଛି ସମୟ ପାଇଁ ଏପଟ ସେପଟ କରି ଭାଜିଦେଲା ପରେ ତାହା ମଧ୍ୟ ଗୋଟେ ପୁରରେ ପରିଣତ ହେଇଗଲା। ଯେମିତିକି ନଡ଼ିଆ ପୁରଟା ହେଇଥିଲା, ସେମିତି ମଧ୍ୟ କୋବି ପୁର ହେଇଯାଇଛି। ଏଇସବୁ ପୁରକୁ ଭଲ ଭାବରେ ଭାଜିଦେବେ। ଏଇଟା ଟିକେ ଅଧିକା ସମୟ ପାଇଁ ସିଝେଇବେ, କାରଣ ଯେଉଁ କୋବି ପତ୍ର ପିଠାଟା, ସେଇଟା ଅଧିକା ସମୟ ପାଇଁ ସିଝିଲେ ଭଲ ଲାଗିବ। ନଡ଼ିଆ ପୁରଟା କ'ଣ ହେଇଥିଲା ନା, ସେଇଟା ନଡ଼ିଆଟା ଯେତେ କଞ୍ଚା ଥିଲେ ମଧ୍ୟ ସେଟା ଖାଇ ହେଇଯିବ, କିନ୍ତୁ କୋବିଟା ସେତିକି ଥିଲେ ତାର ଟିକେ ସ୍ମେଲ୍ ଆସିବ। ତେଣୁ ଭାଜିଦେବା ଫଳରେ ତା ସ୍ମେଲ୍ଟା ବି ଚାଲିଯିବ ଏବଂ ତା ସହିତ ପିଠା ସହିତ ଖାଇବା ତା ମଧ୍ୟ ଆହୁରି ଭଲ ହେଇଯିବ। ଏଥିରେ କିଛିଟା ରୁଚି ମସଲା ମୁଁ ଆଡ଼୍ କରିଦେଇଛି ଏବଂ ଆପଣ ଚାହିଁବେ ତ ଅଲଗା ଅଲଗା ମସଲା ମଧ୍ୟ ଆଡ଼୍ କରିପାରିବେ। ଲୁଣ, ହଳଦୀ, ଲଙ୍କାଗୁଣ୍ଡ ମଧ୍ୟ ଆଡ଼୍ କରିଥିଲି। ଆପଣ କିଛି ବି ମସଲା ଆପଣଙ୍କ ଚଏସ୍ରେ ପକାଇ ପାରିବେ। ଏଠାରେ ମୁଁ କେବଳ ରୁଚି ମସଲାଟା ହିଁ ପକାଇଛି, କାରଣ ମୋତେ ରୁଚି ମସଲାଟା ହିଁ ବଢ଼ିଆ ଲାଗେ। ତ ଦେଖୁଥିବେ, ସମ୍ପୂର୍ଣ୍ଣ ଭାବରେ ମୋର କୋବି ପୁରଟା ପ୍ରସ୍ତୁତ ହେଇସାରିଲାଣି। କୋବି ପୁରଟା ମୁଁ ଏବେ ଗୋଟେ ସାଇଡ଼୍ରେ ଥୋଇ ଦେଇଛି ଥଣ୍ଡା ହେବା ପାଇଁ ଏବଂ ଗୋଟେ କଢ଼େଇ ବସେଇ ସୋରିଷ ତେଲ ଦେଇ ତା ଦେହରେ ମୁଁ ନେଇଯାଇଛି କିଛି ଆଣ। ଆଣ ଭଲ ଭାବରେ ଦେଇସାରିଲା ପରେ ଏଟା ଆଣରେ ଏତେ କଦଳୀ ପତ୍ର ଦେବାକୁ ପଡ଼ିବ ନାହିଁ, କାରଣ ଏହା ଅଧିକ ତାତିଲେ ମଧ୍ୟ ବହୁତ ବଢ଼ିଆ ଲାଗିବ। ଏ ପିଠାଟା ତାତିଲେ ହିଁ ଭଲ ଲାଗେ, କାରଣ ଏଇଟା ପିଆଜ ପିଠା ଭଳି। ମୁଁ ଏଥିରେ କିନ୍ତୁ ଭେରସୁଙ୍ଗା ପତ୍ରଟା ଆଡ଼୍ କରିନି। ଆପଣ କେହି ବି ଚାହିଁବେ ଭେରସୁଙ୍ଗା ପତ୍ର ଆଡ଼୍ କରିପାରିବେ। ଏଇଟା ଅପସନାଲ୍ ଥିଲା, କାରଣ ମୁଁ ଧନିଆ ପତ୍ର ଏଥିରେ ଆଡ଼୍ କରିଥିଲି। ଏବଂ ସେଇ ଯେଉଁ ଆଣକୁ ମୁଁ ଆଡ଼୍ କରିକି ନା ଏଥିରେ ସେଇ ଯେଉଁ ପୁରଟାକୁ ମୁଁ ପକାଇ ଦେଇଛି। ସେଇ ପୁର ଗୁଡ଼ିକ ଭଲ ଭାବରେ ଦେଇଦେବେ। ଯେତେ ଅଧିକା ପୁର ଦେବେ, ସେତେ ଅଧିକା ଭଲ ଲାଗିବ। ତେଣୁ ଏଥିରେ ମୁଁ ପୁର ଭରି ଭରିକିନା ପୁର ଦେଇଛି। ଦେଖନ୍ତୁ, ଏଠାରେ ମୁଁ ପୁର ଗୁଡ଼ିକ ସବୁତିକ ଆଡ଼୍ କରିସାରିଲିଣି, କୋବି ପତ୍ରର ପୁର, ଏବଂ ତାହାକୁ ଅଧିକା ମାତ୍ରାରେ ମଧ୍ୟ ଦେଇଦେବେ, ବଢ଼ିଆ ଲାଗିବ ଏଠାରେ। ଏବଂ ପୁର ଗୁଡ଼ିକ ଆଡ଼୍ କରିସାରିଲା ପରେ ତା ଉପରେ ମଧ୍ୟ ଏଠାରେ ବି ମୁଁ ମଧ୍ୟ କ'ଣ କରିବି, ଆଣ ଗୁଡ଼ିକ ଆଡ଼୍ କରିବି। ଆଣକୁ ଆଡ଼୍ କରିବା ଫଳରେ ସେଥିରେ ମୁଁ କହିଥିଲି କି ସେଟା ଶୁଖି ସାରିଲା ପରେ ପିଠାଟାର ନଡ଼ିଆ ଯେମିତି ଖସିଯିବ, ସେମିତି ଏଠାରେ କୋବିର ଆପଣ ଖାଇବେ ଭଜା ଟାଇପ୍ର ଲାଗିବ, କିନ୍ତୁ ଆଣ ଦେଇ ସାରିଲା ପରେ ଲାଗିବ ଯେ ନାଇଁ, ଆପଣ ପିଠା ହିଁ ଖାଉଛନ୍ତି। ପିଠାଟାରେ ଆଣ ଗୁଡ଼ିକ ଦେଇଦେଇକି ମୁଁ କ'ଣ କରିଛି ନା ତାକୁ ଘୋଡ଼େଇ ଦେଇଛି। ଘୋଡ଼େଇ ସାରିଲା ପରେ ଠିକ୍ 10 ମିନିଟ୍ ପରେ ଏଇଟା ହେଇଗଲା। ହେଇଗଲା ପରେ ତାକୁ କାଢ଼ି ଦେଇକିନା ତାକୁ ଦେଖିଦିଅନ୍ତୁ, କେତେ ସୁନ୍ଦର ଲାଗୁଛି। ଆପଣ ସମସ୍ତଙ୍କୁ ଏ ଭିଡ଼ିଓଟା କିପରି ଲାଗିଲା, ଆପଣ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ। ସୁସ୍ଥ ରୁହନ୍ତୁ, ସୁଖୀ ରୁହନ୍ତୁ।